ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଏଠି ସକାଳେ ଉଠିଗଲିଣି, ଆଜି ଟିକେ ଲେଟ୍ ହେଇଗଲା। ତ ଉଠିକି ଆମେ ଦିଦିର ମୋର ସାଙ୍ଗେ ସାଙ୍ଗେ ସବୁ ରେଡ଼ି ହେଇଗଲୁ। ତ ଏବେ ଆମେ ଯାଉଛେ। ଆଉ ପୁଣି ଆଜି ଆମକୁ ବସ୍ ମାନେ ମୁଁ ପାଇଲିନି ଆମେ, ତ ପୁଣି ଆମେ ଅଟୋରେ ଗଲେ, ତ ସେଠୁ ପୁଣି ଆମେ ବସ୍ରେ ଗଲେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯାଇକି ଡ୍ୟୁଟି ଖତମ ହେଲେ ମାନେ ସରିଲେ ମୁଁ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି। ସେଥିପାଇଁ ତ ଆମର ଏଠି କାମ ସରିଗଲା। ତ ଦିଦିର ମୋର ପୁଣି ଆମେ ଆସିଲୁ ବସ୍ରୁ ସେଠୁ। ତାପରେ ପୁଣି କିନ୍ତୁ ଆଉ ଗୋଟେ ବସ୍ ଯେଉଁ ସେଟା କିନ୍ତୁ ପଳେଇଥିଲା, ତ ଲେଟ୍ ହେଇଗଲା ଆମର। ତ ଆମେ ପୁଣି ଆସିଲା ବେଳେ ଚାଲିକି କିଛି ବାଟ ପଳେଇ ଆସିଲୁ। ଏଠି ମନ୍ଦିର ଗୋଟେ ମୁଁ ଦେଖିଲି, ଏତେ ସୁନ୍ଦର ଜଗନ୍ନାଥଙ୍କ ଠାକୁର ଅଛି, ମାନେ ମୋତେ ଇଚ୍ଛା ହେଉଥିଲା ସତରେ ନେଇକି ପଳେଇ ଆସିବା ପାଇଁ। ତ ଯାହା ବି ହଉ, ତ ଆମେ ଘରକୁ ଯାଉଛେ, ମାନେ ରୁମ୍କୁ ଯାଉଛେ। ମୁଁ ତାପରେ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣମାନେ ଦେଖୁଥାନ୍ତୁ।
ଆଜି ମୁଁ ଆକ୍ଚୁଆଲି ମାନେ ପୁରା ଟୋଟାଲି ଭିଡ଼ିଓ ହିଁ ଷ୍ଟାର୍ଟ କରିନି। ମୁଁ ସକାଳେ ଉଠିକି ମାନେ ଲେଟ୍ ହେଇଗଲା ଦିଦି ମୋତେ 6:30 ଡାକିଲା। ତ 6:30 ଉଠିକି ମୁଁ ଫ୍ରେଶ୍ ହେଇକି ଗାଧେଇକି ତାପରେ କ'ଣ କ'ଣ କାମ ଥିଲା ସବୁ ସାରିକି ଆମେ ବାହାରିଗଲେ, ତ ଲେଟ୍ ହେଇଯିବ ବୋଲି। ତ ଯାଇକି ପୁଣି ମୁଁ ସେଠି ଯେଉଁ ନୂଆ କାମ ଯେଉଁଟା ଶିଖୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦିଦି ରହୁଛି ମୋ ସାଙ୍ଗରେ। ତ ସେଠି ସାରିକି ବି ଆମେ ମାନେ ସେଠି ବି ଲେଟ୍ ହେଇଗଲା ଆସିଲା ବେଳକୁ 9ଟା, ପୁଣି ବସ୍ ମିଳିଲାନି। ଆଉ ଏତେ ଏଠି ଭିଡ଼, ମାନେ ବସ୍ ପାଇଁ ହାଲତ ଖରାପ ହେଇଛି, ଏ ବସ୍ରୁ ସେ ବସ୍, ସେ ବସ୍ରୁ। ମାନେ ମୋର ଟୋଟାଲି ମୁଁ ଏ ବିଷୟରେ ଏଠି କିଛି ଜାଣିନି। ଆଉ ପୁଣି ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ସବୁବେଳେ ଟ୍ରେନିଂ ସାରିଯାଏ। ଆଉ ଭାଇ ମଝିରେ ମଝିରେ ମାନେ ଜଣେ ଇଚ୍ଛା ମୋତେ ନେଇଯାଆନ୍ତି, ଆଉ ମୁଁ ଏକା କୁଆଡ଼େ କୁଆଡ଼େ ଯାଏ ବି ନାହିଁ। ଏ ବସ୍ ଧନ୍ଦା ତ ଟୋଟାଲି ବି ନୁହେଁ, ସେଥିପାଇଁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ମୁଁ ବସ୍ରେ ଯାଉଛି ଆସୁଛି ସେଥିପାଇଁ। ତ ଯାହା ବି ହଉ, ସେଠୁ ଆମେ ବସ୍ରେ ପୁଣି ଚଲେଇ ପୁଣି ଓହ୍ଲେଇକି ଦିଦି ମୋତେ କୁଆଡ଼େ କୁଆଡ଼େ ସବୁ ଚଲେଇକି ନେଇ ଆସିଲା, ମୁଁ ଟୋଟାଲି କିଛି ଜାଣିପାରିନି। ଆଉ ତାପରେ କ'ଣ କଲି? ତାପରେ ହଁ, ଦିଦି ପଳେଇଲା, ତାର ଡ୍ୟୁଟି ଅଛି। ଆଉ ମୋ ରୁମ୍କୁ ପଳେଇ ଆସିଲି। ଏବେ ଖାଇବି, ନ ଖାଇକି ମୁଁ ସେତେବେଳେ ବସିକି ରିଲ୍ସ କରୁଥିଲି, ଭିଡ଼ିଓ କଲି। ଭିଡ଼ିଓ କରିସାରିକି ଏବେ ମୁଁ ଭୁଲି ଯାଇଥିଲି ମାନେ ଷ୍ଟାର୍ଟ କରିବା ପାଇଁ ଭିଡ଼ିଓ, ସେଥିପାଇଁ ଷ୍ଟାର୍ଟ କଲି। ଆଉ ମୁଁ ଏବେ ଖାଇବି, ମୋତେ ଭୋକ ଲାଗିଲାଣି। ଆଉ ଫ୍ରେଶ୍ ମାନେ କ'ଣ କ'ଣ ଗୋଡ଼ ହାତ ଧୋଇକି ଆସିଥିଲି। ମୁଁ ଯାଏ ଆଗ ଫାର୍ଷ୍ଟ ଚେଞ୍ଜ କରିଦିଏ, ଫ୍ରେଶ୍ ହେଇଯାଏ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ଖାଇଲା ବେଳେ ଦେଖିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସେଥିପାଇଁ ହାଇ ଫ୍ରେଣ୍ଡସ୍, ତ ଗୋଟେ ଗୋଡ଼ ହାତ ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିଗଲି। ସେତେବେଳେ ମୁଁ କବାଟ ବି ଖୋଲିନି, ଦିଦି ପାଇଁ ଗାଳି ଦେବ। ମୁଁ କିଛି କରିନି, ଦିଦି ଆସିଲେ ମୋତେ ଗାଳି ଦେବ। କହିଥିଲା ଖାଇଦେବୁ ଆଗ, ତାପରେ ଯାଇକି ଯାହା କରିବୁ। ବାକି ମୁଁ ଆଗ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ରସିଗଲି। ଏବେ ଖାଇଦିଏ, ତାପରେ ଷ୍ଟାର୍ଟ କରିବି। ଆପଣମାନଙ୍କୁ ଦେଖାଉଛି, ରଖିଦିଏ ମୁଁ ଭିଡ଼ିଓଟା, ତାପରେ ଷ୍ଟାର୍ଟ କରିବି। ଆପଣଙ୍କୁ ଦେଖାଯିବ କି ନାହିଁ? ଧୋଇବି, କ'ଣ କରିବି ସବୁ ସେଠି ଦେଖନ୍ତୁ। ଘରେ ପିନ୍ଧି ହାତ ଧୋଇଦେବି, ମୁଁ ଥଣ୍ଡା ହେଇଯିବ କୋଉଦିନ। ମୁଣ୍ଡ ଦେଖାଗଲାଣି, ତଥାପି ଦେଖାଯାଉନି, ନିଜେ ବି ଜାଣିପାରୁନି। ଦେଖାଯାଉଛି, ହଁ, ଏବେ ଠିକ୍ ଅଛି। ଏଠି ଦିଦି ସବୁ କହିଥିଲା ତରକାରୀ ଦେଖିବୁ, ନହେଲେ ବାସିଯିବ। ମୁଁ ନ ଖାଇକି ବସିକି ଡ୍ରାମା ଷ୍ଟାର୍ଟ କରୁଛି। ମୁଁ ଚାଖି ଦେଖିବି। ନା, ଠିକ୍ଠାକ୍ ଅଛି। ଏଠି ଦିଦି ମୋ ପାଇଁ ପଖାଳ ରଖିଦେଇଛି। ପଖାଳ ରଖିଦେଇଛି। ଆଉ କ'ଣ କହିଥିଲା ନେବା ପାଇଁ? ମୁଢ଼ି ହେଇଗଲା। ମୁଢ଼ି ମୁଁ ମିକ୍ସଚର୍ କେବେଠୁ ଖାଇନି, ମାନେ ଯେଦିନଠୁ ଏଇଠୁ ଆସିଲାଣି ବୋଧେ। ନା, ଆମ ଘରକୁ ବି ଯାଇଥିଲି, ସେଠି ବି ଖାଇନଥିଲି। ବହୁତ ଦିନ ହେଇଗଲାଣି। ମୁଁ ମୁଢ଼ି ନ ଖାଇଲେ ମୋ ମାନେ କ'ଣ, ମୁଁ କିଛି କାମ ହିଁ କରିପାରେନି। ଆଉ ତ ଏତେ ଦିନ ମୁଢ଼ି ନ ଖାଇକି ବଞ୍ଚିଛି। ଭାବୁଛି ଖାଇସାରି ବାସନ ବାସନ ଧୋଇଦେବି। ଦିଦି କିଛି ଧୋଇନି, ସେ ଜଲ୍ଦି ପଳେଇଲା ଯେ ଲେଟ୍ ହେଇଯିବ ବୋଲି। ଦେଖନ୍ତୁ, ମୁଁ ଏଠି ଖାଇବିନି, ସେଠି ଖାଇବି। ପକେଇବିନି, ପକେଇଲେ ମୁଁ ପୋଛି ବି ଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ଖରା ହେଉଛି। ବାହାରୁ ଡ୍ରେସ୍ ବି ଆଣିନି, ଡ୍ରେସ୍ ଅଛି। ତାପରେ ପୁଣି ଆକ୍ଚୁଆଲି ସର୍ଟ ଡ୍ରେସ୍ ଟୋଟାଲି ପିନ୍ଧେନି। ଘରେ କେତେବେଳେ କେତେବେଳେ କାଁ ପିନ୍ଧିଦିଏ, ନହେଲେ ନାହିଁ। ମୋତେ ଭଲ ଲାଗେନି ସର୍ଟ ଡ୍ରେସ୍ ପିନ୍ଧିବା। ଆଉ ଦିଦି ତ ଟୋଟାଲି ଯଦି ଦେଖିବ ମୁଁ ଏମିତି ଡ୍ରେସ୍ ପିନ୍ଧିଛି, ଫେର ମୋତେ ଗାଳି ଦେବ। ବାକି ଏଠି ରୁମ୍ରେ ଅଛି ଆମେ, କେହି ନାହିଁ, ଦିଦି ମୁଁ, ସେଥିପାଇଁ ପିନ୍ଧିଦେଇଛି। ଆଉ ମୁହଁଟା କ'ଣ ଦେଖାଉନି ବାହାରେ ନା, ବହୁତ ଖରାପ। ମୁଁ ଲୁଗା କେମିତି ଶୁଖିବା ପାଇଁ ଯିବି ସେଇଟା ଭାବୁଛି। ଆଉ ଖାଇବି, ଖାଇସାରିଲା ପରେ ଯାହା ଚିନ୍ତା କରିବି। ଖାଇସାରିଲା ପରେ ବହୁତ ଜୋରସେ ଭୋକ ବି ଲାଗିଲାଣି, ମୁଁ ଖାଇନି କିଛି। ଆଉ ଦିଦି କ'ଣ ସବୁ କହିକି ଗଲା ଯେ ମୁଁ ଭୁଲି ଦେଇଛି। ଆରେ ଆରେ, ଏଠି ଦେଖନ୍ତୁ ଗୋଟେ କ'ଣ ହେଲା ମୋର।
ମାନେ ଏଇଟା ଅଲଗା କ'ଣ କୁହନ୍ତିନି, ଦେଶୀ ବିଦେଶୀ, ସେଇଗୁଡ଼ା ଜାଣିପାରେନି। ଦେଶୀ ବିଦେଶୀ, ହଁ, ଦେଶୀ ମାନେ ଆମର, ବିଦେଶୀ ମାନେ ବାହାର। କିଏ ଖାଇବା, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ଭଲ ମୁଢ଼ି ଗୋଳାଏ। ମୁଢ଼ି ତ ଆମର ସେଠି ବାରିପଦାରେ କ'ଣ ମୁଢ଼ି, ମିକ୍ସଚର୍, ବିଲାତି, କାକୁଡ଼ି, ଧନିଆ ପତ୍ର, ଗାଜର, ସେ ଯେତିକି ପକେଇଲା ଗାଜର ଆଉ ଧନିଆ ପତ୍ର, ଲଙ୍କା, ଆଚାର, ପିଆଜ, ସୋରିଷ ତେଲ। ମାନେ ମୁଁ ଭଲ ଗୋଳାଏ। ମୋ ଭାଇ ସବୁବେଳେ ମୋ ହାତରୁ ବି ଖାଇ ଗୋଳାଇ ଦେଲେ। ଆଉ ମୋତେ ଭଲ ଲାଗେ ଡାଡ଼ିଙ୍କର, ଡାଡ଼ି ଟିକେ ବଢ଼ିଆ ଗୋଳାଇ ଦିଅନ୍ତି। ଆଉ ଭୋକ ହେଲାଣି ଭାବିଲା ବେଳକୁ ଖାଇପାରିବିନି, ଖାଇପାରିବି, ବୁଝିପାରୁଥିବେ। ଆଉ ଏବେ ତ ମମି ଡାଡ଼ି ମୋତେ ହଜାର ଥର ଫୋନ୍ କରିଥିଲେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ବାହାରକୁ ଆସିଛି ଜବ୍ କରିବା ପାଇଁ, କାମ କରିବା ପାଇଁ। ମୋତେ ବି ଭଲ ଲାଗୁନି ଜମାରୁ ବି, କାହିଁକିନା ଆମ ସେଠିକାର ସିଷ୍ଟମ୍ ଏଠିକାର ସିଷ୍ଟମ୍ ବହୁତ ହି ଅଲଗା। ସେଥିପାଇଁ ମୋତେ ଅଲଗା ଲାଗୁଛି। ଦିଦିର ଅଭ୍ୟାସ ହେଇଗଲାଣି, ବାକି ମୋର ଅଭ୍ୟାସ ହେଇନି ଟିକେ କିଛି ବି। ମାତ୍ର 2 ଦିନ ହେଲା ନା 3 ଦିନ ହେଲା। ତ 3 ଦିନର ଭିଡ଼ିଓ ବି ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଗୋଟେ କରି ଅପଲୋଡ଼ କରୁଛି। ମୁଁ ଖାଇଲେ ଖାଇଲେ ଆଉ ଷ୍ଟାର୍ଟ କରିବି ସକା। ମୋ ଖାଇବା ସରିଗଲା। ଖାଇତେ ଖାଇତେ ମମିକୁ ଟିକେ ଫୋନ୍ କରିଦେଇଥିଲି। ତ ମମି ଫୋନ୍ କରିଥିଲି, ଭାଇମାନେ ସବୁ ଫୋନ୍ କଲେ, ସେଥିପାଇଁ ଆହୁରି ବେଶୀ ଲେଟ୍। ଓ ବାସନ ମୁଁ ଧୋଇଦିଏ, ମୋ ଦିଦି ଆସିଲେ ହଇରାଣ ହେବ। ମୁଁ ଏଇଟା ରଖିଲି, କେମିତି ମାଜୁଛି, କି କଷ୍ଟ କି ଦୁଃଖ ବାସନ ମାଜି ନା। ମୁଁ ଘରେ ବି ମାଜେ, ମୁଁ ସବୁ କାମ କରେ। ମାନେ ଆଗରୁ ମୁଁ ଟୋଟାଲି କାମ କରୁନଥିଲି, ମୋତେ ଠକଥିଲି ନା, ମାନେ କ'ଣ କହିବି, ମାନେ ଉଠିକି ମୁଁ ପାଣି ଗିଲାସ ବି ଯାଏନି ଆଣିବା ପାଇଁ। ତ ଡାଡ଼ି ମମିକୁ କହିଦିଏ। ମୋ ଡାଡ଼ି ବେଶୀ ମୋ ଡାଡ଼ି ବି କାମ କରିଦିଅନ୍ତି ମୋର କିଛି କିଛି କେତେବେଳେ ଦରକାର ହେଲେ। ଆଉ ଏବେ ବଡ଼ ହେଇଗଲେଣି, ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼ୁଛି। ଲୁଗା ଧୁଏ, ବାସନ ମାଜେ, ଆଉ ଘର ଝାଡ଼ୁ କରେ, ବିଛଣା ଫିଛଣା, ମାନେ ବିଛଣା ସବୁ ଝାଡ଼ି ଦିଏ। ସବୁ କାମ କରେ, ମୁଁ ଶିଖିଛି କାମ। ଏତେ ବି ମୁଁ କୁଢ଼ି ନୁହେଁ, ମାନେ କୁଢ଼ି ଥିଲି, ଏବେ ନାହିଁ। ଏବେ ସବୁ କାମ କରୁଛି ମୁଁ। କ'ଣ କରିବି, କରିବା ପାଇଁ ପଡ଼ିବ, କାହିଁକିନା ମମି ବି ପ୍ରୋବ୍ଲେମ୍ ହେଉଛି। ମୁଁ ଯେତେବେଳେ ସାନ ଥିଲି ତ ବୁଝିପାରୁଥିଲି, ବଟ୍ ମୁଁ ବଡ଼ ହେଇଛି, ସେଥିପାଇଁ ମୁଁ କରେ, କାମ କରେ। ମୋତେ ନା ସମସ୍ତେ କହୁଥିଲେ, ବୁଢ଼ୀ ଛୁଆଟା କାମ କରିଶିଖିନି, କିଛି ନାହିଁ। ଗୋଟେ ବାହାରେ ଗୋଟେ କୁକୁର ବୁଲୁଛି। ମୁଁ ସବୁ ଖାଇବା ଖାଇଦେଲେ, ଆଉ କିଛି ନାହିଁ, ଭଜା ଟିକେ ଅଛି। ତ ସେ ଭଜା ଭଜା ଖାଉନାହାନ୍ତି, ଚିକେନ୍ ଖାଉଛନ୍ତି। ଛାଡ଼ନ୍ତୁ, କ'ଣ ଗୋଟେ କହୁଥିଲି? ହଁ, ସେଇ ସବୁ କାମ, ମାନେ ମୁଁ କାମ ଟୋଟାଲି କରୁନଥିଲି, କିଛି ନାହିଁ, ବସି ରହିଥାଏ, କିଛି କରିବା ପାଇଁ ଇଚ୍ଛା ହୁଏ। ଏନି ଟାଇମ୍ ଶୋଇଥାଏ, ଏନି ଟାଇମ୍ ଶୋଇଥାଏ। ମୋତେ ଶୋଇବା ପାଇଁ ବହୁତ ଭଲ ଲାଗେ। କିଛି ଆସିଲେ ମୋତେ ଗାଳି ଦେବ ବୋଧେ, ମାନେ କହିବ କି କାହିଁ ମାରିଦେଲୁ, ବାସନ ମାରିଦେଲୁ। ମୁଁ ଆଜି ରହୁଛି, ସେ ଆସିଲେ ହଇରାଣ ହେଉଛି। ସେ ଡ୍ୟୁଟିରୁ ଆସିବ, ଡ୍ୟୁଟିରୁ ଆସିକି ଫେର ରୋଷେଇ କରୁଛି, ମୋ ପାଇଁ ବି ପୁଣି କରୁଛି। ସେ ଏକାଟା କ'ଣ ହେଲେ କ'ଣ ଖାଇଦେଉଥିଲା, ଆଉ ମୁଁ ଏବେ ଅଛି ନା, ତ ତାକୁ ବି ପ୍ରୋବ୍ଲେମ୍ ହେଉଛି। ଦିନ ସାରା ଛିଡ଼ା ହେବା, ଥକିବା, ମାନେ ଥକା ଲାଗୁଛି, ସେଇଥିପାଇଁ। ଆଚ୍ଛା, ବାସନ ମଜା ହେଇଗଲା 2 ମିନିଟ୍ରେ। କ'ଣ କରିବି, ଏକାଟା ବୋରିଂ ଲାଗୁଛି, ସେଥିପାଇଁ ଷ୍ଟାର୍ଟ କରୁଛି, କାହିଁକିନା ଦିଦି ନାହିଁ, ମୁଁ ତ ଏକା ରୁମ୍ରେ ଅଛି। କୋଉଠି କ'ଣ ରଖାଯିବ ମୁଁ ଠିକ୍ ଜାଣିନି, ଏଠି ରଖିଦେଉଛି। ଦିଦି ଆସିଲେ କ'ଣ କରିବ। ପାଣି ପିଇନି ମୁଁ ସକାଳୁ, ଯାଇଥିଲି ଯେଉଁ କାମ ପାଇଁ। ଦିଦି ବି ସେଠି କାମ ମାନେ କରୁଛି, ଫାଷ୍ଟ ସେଠି କରୁଛି ଘଣ୍ଟେ 2 ଘଣ୍ଟା ପାଇଁ। ସିଏ ବି ସେଠି ସବୁଥିରେ ବି ପ୍ରୋବ୍ଲେମ୍ ହୁଏ ମୋତେ କାହା ସାଙ୍ଗରେ କଥା ହେବା ପାଇଁ, ମିଶିବା ପାଇଁ, କଥା ହେବା ପାଇଁ ତ ବହୁତ ହି ଲାଜ ଲାଗେ ମୋତେ। ସରିଲା ବାସନ ମଜା ସବୁ ସରିଲା, କବାଟ ମାରିଦେବା। ଖାଇବା ପରେ ଏଇନା ତ ଖାଇବା ନାହିଁ। ମୁଁ ଭାବୁଥିଲି ଲୁଗା ଗୁଡ଼ା ଶୁଖିବା ପାଇଁ ଯିବି, ଏ ଖରାରେ ତ ଯିବା ପାଇଁ ଇଚ୍ଛା ହଉନି। ଦେଖିବା କ'ଣ କରିବା। ତ ଟିକେ ରୁହନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ପାଣି ପିଇବି। ଉଫ୍, ବହୁତ ଜୋରେ ଖରାଟା ହେଇଛି। ଏବେ ଫାଷ୍ଟ ଚାବି ଖୋଲିବା ପାଇଁ ପଡ଼ିବ ଏବେ। କି ଖରା! ମମି ଫୋନ୍ କରିଥିଲା, ଟିକେ କଥା ହେଇଗଲି। ମୋତେ ମାନେ ମୁଁ ଆସିକି ପହଞ୍ଚିଲି, ଘଣ୍ଟେ ହେଇନି, ମମି କହୁଛି ପଳେଇବା ବୋଲି। ଏମିତି ହେଲେ ମୁଁ କେବେ କୁଆଡ଼େ ବାହାରକୁ ଆସିନି। ଆଉ ଡାଡ଼ିଙ୍କୁ ବି ଭଲ ଲାଗୁନି, ମମିକୁ ବି ଭଲ ଲାଗୁନି। ମୁଁ ସମସ୍ତେ ଘରେ ସେପଟେ ମା ଭାଇମାନେ ସବୁ କହୁଛନ୍ତି ପଳେଇ ଆସ ବୋଲି। ମୁଁ କ'ଣ କରିବି, ଆସିକି ଟିକେ ଦେଖିଦିଏ, ଯଦି ହେଲା ତ ଭଲ କଥା, ଯଦି ନହେଲା ମୁଁ ସେଠି ଯାଇକି ବାରିପଦାରେ ପୁଣି କ'ଣ କରିବି? ବେକାର ବସିବା ପାଇଁ ଜମାରୁ ଭଲ ଲାଗୁନି। ସୁଟିଂ କଥା ଉପରେ ମୋର ଟୋଟାଲି ଭରସା ପାଉନି, କେତେବେଳେ କ'ଣ ସୁଟିଂ ହେବ କ'ଣ ନାହିଁ ଠିକ୍ ନାହିଁ। ତ ମୁଁ ଫାଷ୍ଟ ଭିଡ଼ିଓ ଗୁଡ଼ା ବହୁତ ଷ୍ଟାର୍ଟ କରିଦିଏ, ମାନେ ଏଡ଼ିଟ୍ କରିଦିଏ। ଏତେ ସାରା ଭିଡ଼ିଓ ଭର୍ତ୍ତି ହେଲାଣି, ମୋ ଫୋନ୍ ପୁରା ସ୍ପେସ୍ ଫୁଲ୍ ହେଇଗଲାଣି। ମୁଁ ତ ଫାଷ୍ଟ ଡିଲିଟ୍ କରିବି, ଆଉ ତାପରେ ଭିଡ଼ିଓ କିଛି ଏଡ଼ିଟ୍ କରିବାର ଅଛି, ଫାଷ୍ଟ କରିଦିଏ। ଏବେ ଖାଲିଟାରେ ବସିଛି, କିଛି କାମ ନାହିଁ, ଟିକେ ଗଡ଼ିବି ଯଦି ଗଡ଼ିବି, ନହେଲେ ନାହିଁ। ତ ଯାହା ଭିଡ଼ିଓ ଫାଷ୍ଟ କମ୍ପ୍ଲିଟ୍ କରିଦିଏ, ସାରିଦିଏ, ତାପରେ ଆଉ ଭିଡ଼ିଓ ଷ୍ଟାର୍ଟ କରିବି, ସେଥିପାଇଁ। ହାଇ ଫ୍ରେଣ୍ଡସ୍, ମାନେ ସେତେବେଳୁ ଲାଇଭ୍ ଆସିଥିଲି, ମୁଁ ସେ ଫୋନ୍ ଧରିକି ବସିଛି, ଏବେ ବାହାରିକି ଆଇଲି ସେ ଫୋନ୍। ମାନେ ମୁଁ ସେତେବେଳୁ ଲାଇଭ୍ ଆସିଛି ଆସିଛି, ଅଫ୍ ହେଇନି। ଖାଇଦେବେ ତ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଲାଇଭ୍ ଫୋନ୍ ଧରିଲା ମାନେ ଆଉ କିଛି ଇଚ୍ଛା ହୁଏନି, ସେଥିପାଇଁ।
କହିଥିଲା ଆଉ ଥରେ ଧୋଇଦେବା ପାଇଁ। କେତେ ଶାନ୍ତି ଲାଗୁଛି, ଫ୍ୟାନ୍ ଟିକେ ହେଲା ଆସିଛି, ନେଇକି ଆସ। କିଏ ଖାଇବା ଚାଲି ଆସନ୍ତୁ, ପଖାଳ କିଏ ଖାଇ ଖାଇବେ। ଦିଦି କେତେ କ'ଣ କହିଥିଲା, ଗୋଟେ ମିକ୍ସଚର୍ ଖାଏ ପଖାଳ ସାଙ୍ଗରେ, ଆଉ ବିଲାତି ମିଲାତି ଥିଲା, ଆଉ ଟିକେ କ'ଣ ସବୁ କହିଦେଲା। ମୁଁ କହିଲି ନା, ମୁଁ ଏତେ ସବୁ ଖାଇବିନି, ଏଇଟା ଠିକ୍ ଅଛି ମୋ ପାଇଁ। ଦିଦି କୋବି ଆଳୁ ଭାଜି ଦେଇଥିଲା, ଆଉ ସକାଳେ ସେ କ'ଣ ସତୁଆ ଫତୁଆ ଟିକେ କରିଥିଲା, ମୁଁ ସେଇଟା ଟିକେ ଟିକେ ମୁଢ଼ି ଖାଇଥିଲି ସେତେବେଳେ ଯେଉଁ, ଆଉ ଖାଇନି, ଭୋକ ହେଲାଣି, ଟିକେ ଖାଇଦିଏ। ଖାଇସାରିକି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆପଣମାନେ ଦେଖୁଥାନ୍ତୁ କେମିତି ଖାଉଛି। ମୋତେ ପଖାଳ ମାନେ ଆଗରୁ ଭଲ ଲାଗୁଥିଲା, ମୁଁ ଯେତେବେଳେ ସାନ ଥିଲି ମୁଁ ଖାଉଥିଲି, କ'ଣ ଏଗୁଡ଼ା ଖାଇବୁ, ଭଲ ଲାଗୁଥିଲା। ବାକି ଏବେ ମୋତେ ବହୁତ ପସନ୍ଦ। ଏଗୁଡ଼ା ନହେଲେ ନା କିଛି ମାନେ ଆଉ ମୋ ଜୀବନ ଚାଲୁନି। ତ ମୁଁ ଖାଇଦିଏ, ତାପରେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି। ସେଥିପାଇଁ ଟାଟା। ଦିଦି ଏବେ ଥିଲେ ମୋତେ ପିଟି ସାରନ୍ତାନି, କାହିଁକିନା ମୁଁ ଏନି ଟାଇମ୍ ଫୋନ୍ ଧରୁଛି, ଗାଳି ଦେଉଛି ମୋତେ ଖାଲି, କାହିଁକି ସେ ଫୋନ୍ ଧରୁଛୁ। ଏବେ କ'ଣ କରିବି, ଫୋନ୍ ଟିକେ ନଧର ଭଲ ଲାଗୁନି, ମାନେ ଭିଡ଼ିଓ ହିଁ କରିବି, ଆଉ କିଛି କରୁନି। ତ ମୁଁ ଖାଇସାରେ। ଦେଖନ୍ତୁ, ମୁଁ ଏମିତି ଏମିତି ତ ଗରମ ଲାଗୁଛି, ତ ମୁଁ କ'ଣ କରିବି, ବୋରିଂ ହେଉଥିଲି, ତାହେଲେ ଆସିଲି ଫଟୋ ଉଠାଇବା ପାଇଁ। ଫାଷ୍ଟ କିଛି ରିଲ୍ସ କରିଦେଲି। ରିଲ୍ସ କରିସାରିଲା ପରେ ମୁଁ ଏବେ ଭାବୁଛି କ'ଣ କରିବି, ଆଉ କିଛି କାମ ନାହିଁ। ତ ବସିକି ବସିକି କିଛି ଫଟୋ ଉଠେଇଦେଲି, ଫଟୋ ଉଠେଇ ସାରି ରିଲ୍ସ କରିସାରିଲି। ତ ଏବେ ଆଉ କ'ଣ କରିବି ଦେଖିବି, ତ ଆପଣ ଭିଡ଼ିଓ ଦେଖନ୍ତୁ।
ତ ମୁଁ ରିଲ୍ସ କରିସାରିକି ଏପଟ ସେପଟ ଟିକେ ହେଉଥିଲି, ତାପରେ ଟିକେ ଗଡ଼ିଲି, ମାନେ ବସିଥିଲି ଏମିତି, ରେଷ୍ଟ ନେଲି। ମାନେ ଥକିଛି ଦିନ ସାରା, ମୁଁ ଖାଲି ଏପଟ ସେପଟ ହେଉଥିଲି। ଆଉ ଘରେ ବି ବସି ମାନେ ବହୁତ ହି ବୋରିଂ ଲାଗୁଛି। ଆଉ ଦିଦି ତ ଆସିନି, ତ କ'ଣ କରିବି ଏବେ ଦେଖୁଛି କ'ଣ କରିବି, ଏପଟ ସେପଟ ହେବି। ଆଉ ଦିଦି କେତେବେଳେ ଆସିବ, ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ଆମର ଏଠି ବହୁତ ଜୋରେ ବର୍ଷା ଆସିଲାଣି। ଆଉ ମୁଁ ଏଠି ଟିକେ କିଛି ଖାଇଦେଲି ସନ୍ଧ୍ୟା ଟାଇମ୍ରେ।
ଦେଖନ୍ତୁ କ'ଣ। ଦିଦି ଆମର ଡାଲି ବସେଇ ଦେଇଗଲା, ମୋତେ କହିଲା ବନ୍ଦ କରିଦେବୁ। ମୁଁ ମାନେ ଏମିତି ଯେଉଁ ଗ୍ୟାସ୍ରେ ମୁଁ କେବେ ଜାଣିନି ଏଇଟା କ'ଣ, ମୋତେ କହିଦେଇଗଲା। ସେ ଆକ୍ଚୁଆଲି ପଇସା ଉଠାଇବା ପାଇଁ ହେଇଛି। ଆଉ ମୁଁ ମାନେ ସେତେବେଳୁ ବସିଲି ବସିଲି, ବୋରିଂ ଲାଗିଲା, ପୁଣି ବସିଲି, କେତେ ସେ ଫୋନ୍ ଦେଖିବି, ପୁଣି ଏପଟ ସେପଟ କରି ବୁଲି କରି ବୁଲି, ତାପରେ ଫଟୋ ଉଠେଇଲି, ତାପରେ ପୁଣି ଚୁପଚାପ ବସିଥିଲି, ପୁଣି ଫ୍ରେଶ୍ ହେଇକି ପୁଣି ବସିଥିଲି, ପୁଣି ଏପଟ ସେପଟ। ବହୁତ ମଶା ଏଠି ସନ୍ଧ୍ୟା ବେଳକୁ ମଶା, ବାପରେ ବାପ, ମୋତେ କାମୁଡ଼ିକି ରଖିଲେଣି। ତାପରେ କ'ଣ ଗୋଟେ କଲି, ତାପରେ ଆଉ ଦୁଇଥର ମାରି ସାରିଲା ପରେ ବନ୍ଦ କଲି। ତାପରେ କ'ଣ କଲି, ଆଉ କ'ଣ କଲି ଆଉ ଗୋଟେ, ତାପରେ ଦୁଇଥର ହେଲା, ଆଉ ଥରେ ମାରିଲେ ବନ୍ଦ କରିବି। ଦିଦି ଡାହାଣ ପଟକୁ କହିଲା, ଏତିକି ମନେ ରହିଲା। ଆଉ ତାପରେ କ'ଣ କରିବି ତ, କ'ଣ କରିବି କହିଲି ବୁଝିଗଲି। ଆଉ କ'ଣ କରୁଥିଲି, କିଛି କାମ ନାହିଁ। ପୁଣି ମମି ଫୋନ୍ କଲା ଦୁଇଥର ତିନିଥର। ମମି ଫୋନ୍ କରିସାରିଲା ପରେ ଭାଇମାନେ ଫୋନ୍ କଲେ। ଫୋନ୍ କରିସାରିଲା ପରେ ବସିଥିଲି। ପୁଣି ଦିଦି ଆସିଲା, ଚାବି ଖୋଲିଲି, ଟିକେ ଘର ସବୁ ଖରକିଦେଲି, ସେ ଫ୍ରେଶ୍ ହେଲା। ତାପରେ ଆମେ ଟିକେ ଖାଇଦେଲୁ, ତାପରେ ବସିଛି, ଆଉ କ'ଣ କରିବି। ଦିଦି ଗଲା, ଦିଦି ଆସିଲେ ଜାଗା ତ ମୁଁ ଏକା ପୁଣି ବସିବି, ପୁଣି ବୋରିଂ ଲାଗିଲା, ଦେଖିବା କ'ଣ କରିବି। ଟାଟା। ଆଉ ରାତିରେ ଷ୍ଟାର୍ଟ କରିବିନି, କାହିଁକିନା ଦିଦି ଗାଳି ଦେବ, ଫୋନ୍ ଧରିଲା ବେଳକୁ ଖାଲି ଗାଳି ଦେଉଛି ମୋତେ। ଆଉ ଖାଇଲା ବେଳେ ଆମେ ଖାଇଦେବି, ଚୁପଚାପ ପଳେଇ ଆସିବି, ଫୋନ୍ ଧରିବିନି। ତ ଭାବୁଛି ଏଇଟା ଏତିକି ହିଁ, ଆଉ କ'ଣ କରିବି ଯେ ଦେଖିବି, ନହେଲେ ନାହିଁ। ଟାଟା।